ହ୍ୟାଲୋ, ନମସ୍କାର, welcome to Saina's cooking style. ଆଜି ଥିଲା ଶୁକ୍ରବାର ଆଉ ଘରେ ସମସ୍ତଙ୍କର ଇଚ୍ଛା ହେଲା ମାଛ ଖାଇବାକୁ। ତ ଆମେ ଡିସାଇଡ଼୍ କଲୁ ଆଜି ଘରେ କରିବା ଚିଙ୍ଗୁଡ଼ି ମାଛ ଝୋଳ। ତ ଆମେ ହବିଙ୍କର ମୋର ଚାଲିଲୁ ବଜାର। ଦେଖନ୍ତୁ, ଆମେ ମାନେ ପହଞ୍ଚିଗଲୁ ଆସି ମାଛ ମାର୍କେଟରେ। କେତେ ଭେରାଇଟିର ମାଛ ଏଠି ଥିଲା, ବହୁତ ସୁନ୍ଦର ଲାଗୁଥିଲା ମାଛ ଗୁଡ଼ିକୁ ଦେଖି। ତ ଚାଲ, ଆମେ ଡିସାଇଡ଼୍ କଲୁ ଫ୍ରେଶ୍ ଚିଙ୍ଗୁଡ଼ି ନେଇକି ଯିବା ଆଉ ଗୋଟେ ଭଲସେ ତରକାରୀ ବନେଇବା। ଦେଖନ୍ତୁ, ଆମେ ଏଇଠୁ କିଣୁଛୁ ଚିଙ୍ଗୁଡ଼ି। ସେ ଆମକୁ ଛଡ଼େଇକି କ୍ଲିନ୍ କରିକି ଚିଙ୍ଗୁଡ଼ିଟିକୁ ଦେବେ। ଏବେ ଆମେ ମାର୍କେଟରୁ ଘରକୁ ଫେରୁଛୁ ଚିଙ୍ଗୁଡ଼ି ନେଇକି। ବାଟରେ ଗଲାବେଳେ ହଜବେଣ୍ଡ କହିଲେ କି ସେ ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ତେଲ ପକାଇବେ। ତ ସେଠି ମୋତେ ନଜର ଆସିଲା ଗୋଟେ ସୁନ୍ଦର ଫୁଲ। ଦେଖନ୍ତୁ, ଆପଣ କମେଣ୍ଟ ସେକ୍ସନରେ ଆର ନାଁ କହିବେ, ମୋତେ ଜଣା ନାହିଁ ଗଛ ଓ ଫୁଲର ନାଁ, କିନ୍ତୁ ବହୁତ ହି ସୁନ୍ଦର ଥିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଏବେ ହଜବେଣ୍ଡ ତେଲ ପକାଇ ଆସିବେ, ତାପରେ ଆମେ ଘରକୁ ଯିବୁ। ଘରେ ଆସି ପହଞ୍ଚିକି ଚିଙ୍ଗୁଡ଼ିଟିକୁ ଭଲସେ ଧୋଇ ନେଲି। ଦେଖନ୍ତୁ, କେତେ ଭଲସେ ଧୋଇ ନେଇଛି ମୁଁ। ତାକୁ ଏବେ ମୁଁ ହଳଦୀ ଆଉ ଲୁଣ ପକାଇକି ଭଲସେ ଗୋଳେଇ ନେବି। ମୁଁ ଲୁଣ ଆଉ ହଳଦୀ ପକାଇ ନେଲି ସେଥିରେ। ତାକୁ ଏବେ ଭଲସେ ଗୋଳେଇ ଦେଉଛି। ଗୋଳେଇ ନେଲା ପରେ ତାକୁ ଏବେ 10 ମିନିଟ୍ ପାଇଁ ଆଟଲିଷ୍ଟ ଆମେ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇଟି ଭଲସେ ତାତିଗଲେ ଆମେ ସେଥିରେ ଏବେ ତେଲ ଦେବା। ତେଲ ତାତିବା ପାଇଁ ଟିକେ ଛାଡ଼ିବା ତାକୁ। ତେଲ ଭଲସେ ହିଟ୍ ହେଇଗଲେ ଆମେ ଏବେ ଗୋଟେ ଗୋଟେ କରି ଚିଙ୍ଗୁଡ଼ି ଟିକେ ଛାଡ଼ି ଛାଡ଼ିକି ପକାଇବା, ଯେମିତି ପୁରା କ୍ରିସ୍ପି କରିକି ଭାଜି ନେବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିଟି ନା ରେଡ଼୍ କଲର୍ ହେଲା ଯାଏଁ ଟିକେ ଭାଜିବା, ଯେମିତି ସୁନ୍ଦର ଦେଖାଯିବ ବି। ଦେଖନ୍ତୁ, ମୁଁ ଏଠି ଅଧା ଚିଙ୍ଗୁଡ଼ି ଭାଜିକି କାଢ଼ି ନେଇଛି, କେତେ ଭଲ ଦିଶୁଛି। ତାପରେ ଆମେ ମସଲା ବନେଇବା। ଏଇଠି ମୁଁ ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ନେଇଛି। ମସଲା ରେଡ଼ି ହେଇଗଲା। ଏବେ ଆଳୁକୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁକୁ ବି ସେଇ ଚିଙ୍ଗୁଡ଼ି ଭାଜିଥିବା ତେଲ ବଳିଛି, ସେଥିରେ ଆଳୁଟାକୁ ଭାଜି ନେବା ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି। ଆଳୁ ଏବେ ଭଲସେ ଭାଜି ହେଇଛି, ତାକୁ ମୁଁ କାଢ଼ି ନେଲି। ଏଇଠି ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ଆଳୁ ବି ଭାଜି ନେଲି। ଏବେ ପିଆଜ ପକାଇ ନେବା ସେ ତେଲରେ। ପ୍ରଥମେ ଟିକେ ଜିରା ପକାଇବା ତେଲରେ। ଜିରା ଟିକେ ଭଲସେ ଭାଜି ହେଇଗଲା ପରେ ଫୁଟିଗଲେ, ଦେଖନ୍ତୁ ମୁଁ ଏଠି ଜିରା ପକାଇ ଦେଇଛି। ତାପରେ ଗୋଟେ ତେଜପତ୍ର ପକାଇ ନେଲି, ତାକୁ ଟିକେ ଭାଜିଦେବି ଗୋଟେ ସେକେଣ୍ଡ ପାଇଁ। ଭଲସେ ଭାଜି ହେଇଗଲାଣି ଜିରା ତେଜପତ୍ର, ପିଆଜ ଆଡ଼୍ କରିଦେବା। ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ, ସଫ୍ଟ ହେଲା ଯାଏଁ ଭାଜି ନେବା ଭଲସେ। ଏଥିରେ ଟିକେ ହଳଦୀ ପକାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବେ ପକାଇ ନେବା। ତାକୁ ଟିକେ କିଛି ସମୟ ଯାଏଁ ଭାଜି ନେବା ପିଆଜ ସହିତ।
ତାପରେ ବଟା ହୋଇଥିବା ମସଲାକୁ ଏଥିରେ ଦେଇଦେବା। ମସଲାର ଗନ୍ଧ ଗଲା ଯାଏଁ ସେଥିରୁ ଆମେ ତାକୁ ଭଲସେ ମସଲା ଓ ପିଆଜ ସହିତ ଭଲସେ ଭାଜି ନେବା। ମସଲାର ଗନ୍ଧ ଯେମିତି ନ ରୁହେ ଆଉ ତେଲ ଯେମିତି ଛାଡ଼ି ଛାଡ଼ି ଯିବ ମସଲାରୁ, ସେ ପର୍ଯ୍ୟନ୍ତ ଆମେ ମସଲାଟିକୁ ଭଲସେ କଷିବା। ତାପରେ ଏଠି ଆଡ଼୍ କରିନେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାକୁ ସବୁ ମିଶେଇକି ଭଲସେ କଷି ନେବା। ଏଠି ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ଏବେ ଆଡ଼୍ କରିନେବା ମସଲାରେ। ଟମାଟୋ ସଫ୍ଟ ହେଲା ଯାଏ ଆମେ ମସଲାରେ କଷିବା। ଟମାଟୋଟି ସଫ୍ଟ ହେଇଯାଇଛି। ଏବେ ଆମେ ଚିକେନ୍ ମସଲା ଆଡ଼୍ କରିବା ଏଥିରେ। ତାକୁ 2 ମିନିଟ୍ ଯାଏଁ ଭଲସେ କଷିବା। ତରକାରୀରେ ମସଲା କଷାଟା ଯେତେ ଭଲ ହେବ, ତରକାରୀର ସ୍ୱାଦ ସେତେ ଭଲ ହେବ। ତେବେ ମସଲା ଏବେ ରେଡ଼ି ହେଇଯାଇଛି। ସେଥିରେ ଆମେ ଭଜା ହେଇଥିବା ଆଳୁକୁ ପକାଇଦେବା। ଏଠି ମୁଁ ତରକାରୀରେ ଦେବା ପାଇଁ ପାଣି ଗରମ କରିକି ରଖିଛି। ତ ଆଳୁ ଭଲସେ କଷି ହେଇଗଲାଣି। ଏବେ ଆମେ ଗରମ ପାଣି ଆଡ଼୍ କରିନେବା। ତାକୁ ଏବେ ଭଲସେ ଗୋଳେଇ ନେବା। ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା ଆଳୁ ସିଝିବା ଯାଏ। ଏବେ ତରକାରୀଟି ଫୁଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଆମେ ଚିଙ୍ଗୁଡ଼ିକୁ ସେଥିରେ ଆଡ଼୍ କରିଦେଲେ ଆଉ କଟା ହେଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଶେଷରେ ଫିସ୍ ମସଲାକୁ ସେଥିରେ ଆଡ଼୍ କରିନେବା। ଫିସ୍ ମସଲା ମାଛ ତରକାରୀରେ ବହୁତ ସ୍ୱାଦ ଆଣିଥାଏ। ଏବେ ତାକୁ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ତରକାରୀ ଏବେ ରେଡ଼ି। ଏମିତି ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ତାକୁ ରୁଟି, ଭାତ, ପରଟା ସବୁଥିରେ ଆପଣ ଏନ୍ଜୟ କରିପାରିବେ। ଆମେ ଏବେ ଗଲୁ ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଏନ୍ଜୟ କରିବୁ।
Thanks for watching. ଯଦି ଆପଣଙ୍କୁ ଚିଙ୍ଗୁଡ଼ି ତରକାରୀ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସାଇନା କୁକିଂ ଷ୍ଟାଇଲ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ସହିତ ଏମିତି ଥାଉ। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।